ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଲୋ ଅଏଲ୍ର ମାଛ ତରକାରୀ, ଯେଉଁଥିରେ କି ମୁଁ ଗୋଟେ ଚାମଚ ହିଁ ତେଲ ବ୍ୟବହାର କରିକି ମାଛ ତରକାରୀ ବନେଇଛି। ବହୁତ ଟେଷ୍ଟି। ସମସ୍ତେ ମୋ ଭିଡ଼ିଓକୁ ଦେଖିବେ, ଭଲ ଲାଗିଲେ ଲାଇକ୍ଟେ ନିହାତି କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜି ଜଲ୍ଦି ଷ୍ଟାର୍ଟ କରିବା। ମୁଁ ଏବେ 4 ପିସ୍ ମାଛକୁ ଭଲକି ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଥିଲି। ଏଇଟା 10-15 ମିନିଟ୍ ହେଲାଣି ଗୋଳେଇକି ରଖିଦେଇଥିଲି। ନର୍ମାଲି ଆମେ ଯେମିତି ମାଛର ଲୁଣ ହଳଦୀ ଅନଲି ଗୋଳେଇକି ରଖୁ, ବାସ୍ ସେତିକି। ମୁଁ ସେମିତି ଟାଇପ୍ର ଲୁଣ ଆଉ ହଳଦୀକୁ ଗୋଳେଇକି ରଖିଦେଇଥିଲି। ଏବେ ଆମେ ମସଲା ମୁଁ କ'ଣ କ'ଣ ନେବି ସେଗୁଡ଼ା ସବୁ ଦେଖାଇ ଦେଉଛି। ମୁଁ ସେଥିରେ ଗୋଟେ ଚାମଚ ସୋରିଷ ନେଇଛି, ଅଧା ଚାମଚ ଜିରା ଆଉ 2ଟା ଶୁଖା ଲଙ୍କା, ଛୋଟ ଖଣ୍ଡ ଅଦାଟେ ଆଉ କିଛି ରସୁଣ। ଏସବୁକୁ ନେଇକି ମୁଁ ଏବେ ବାଟି ଦେଉଛି। ବାଟିକି ଆମେ ଏଇ ମାଛ ତରକାରୀ ରେଡ଼ି କରିବା। ଏଇଟା ବହୁତ କମ୍ ତେଲର ତିଆରି କରିବା, ସେଥିପାଇଁ ଆମେ ବେଶୀ ମସଲା ଇଆଡ଼ୁ ସିଆଡ଼ୁ ଦେବାନି, ତାର ଫ୍ଲେଭର୍ ଗୋଟେ ଅଡ଼୍ ଫ୍ଲେଭର୍ ହେଇଯିବ। ତ ମୁଁ ସବୁ ଏବେ ଏମିତି ନର୍ମାଲ୍ ବହୁତ କମ୍ ତେଲ ମସଲାର ବନେଇକି ଦେଖାଉଛି। ଏବେ ଆମେ ଏଇ ମାଛର ସବୁ ବାକି ଜିନିଷ ସବୁ ମିଶାଇବା। ଏ ଯେ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଲି, ସେ ମସଲା ସବୁକୁ ଏବେ ଏଇଠି ଦେଇଦେବା। ଦେଖନ୍ତୁ, ମସଲା ଦେଇଦେଲି। ଆଉ ତା ସହିତ ମିଶାଇବା ପାଇଁ ମୁଁ ଏଠି ଗୋଟେ ପିଆଜର ତାର ବଡ଼ ଯେଉଁ ଉପର ପାର୍ଟସ୍ ଗୁଡ଼ାକୁ ତାକୁ ସେଇଟାକୁ ମୁଁ ବଡ଼ ବଡ଼ ଖଣ୍ଡ କରିକି ରଖିଛି। ଆଉ ଆମ ଯେ ଧନିଆ ପତ୍ରର ଡେମ୍ଫ ଗୁଡ଼ା ସେଇଟାକୁ ବି ଦେଇଛି। ୟାର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ ଆସେ। ଆଉ କିଛି ରସୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଯେଉଁମାନେ ଯେତିକି ମାତ୍ରାର ରାଗ ଚାହିଁବେ, ତ ସେଇଠି ଏଇଠି ଏବେ ଲଙ୍କା ବି, କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ। ମୁଁ ଯେହେତୁ 2ଟା ଲଙ୍କା ଦେଇଥିଲି, ତ ଏବେ ଏଇଠି ଗୋଟେ କଞ୍ଚା ଲଙ୍କା ଦେଇଛି। ସେଥିରେ ହଳଦୀ ଗୋଟେ ପିଞ୍ଚ ଭଳିଆ ଦେଲି, ଲେମ୍ବୁର ରସ ଗୋଟେ ଚାମଚ, ଲୁଣ ସ୍ୱାଦ ହିସାବରେ। ଏଇଟା ଯେହେତୁ ଟିକେ ଝୋଳ ହେବ, ଲୁଣ ତ ମାଛର ଦିଆହେଇଛି। ତାପରେ ମୁଁ ଏଠି ଅଧା ଚାମଚ ଭଳିଆ ଲୁଣ ଦେଲି ଆଉ ଗରମ ମସଲା ଗୋଟେ ପିଞ୍ଚ। ଗ୍ରାଇଣ୍ଡର ଜାର୍ର ମସଲା ଲାଗିଥିଲା, ବାକି ପାଣି ମିଶେଇକି ଏବେ ଦେଇଦେଲି। ଆକୁ ଭଲକି ଏବେ ଗୋଳେଇ ଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏ ମସଲା ସହିତ ପୁରା ଭଲ ଏଇ ପିଆଜ ରସୁଣ ସବୁ ମ୍ୟାରିନେଟ୍ ହେବା ପାଇଁ ଆମେ କଭର୍ କରିକି ରଖିଦେବା। ତାପରେ ଆମେ ଆକୁ କରେଇର ରାନ୍ଧିବା। ଏଠି ଆଉ ଟିକେ ପାଣି ଦରକାର ହେବ। ଏବେ ଆଉ ଟିକେ ଏଠି ପାଣି ଦେବା। ଏଠି ଆମେ ଯେତିକି ପାଣି ଦେବା, ସେ ପାଣିର ହିଁ ଆମର ମାଛଟା ପୁରା ଭଲକି ସିଝିଯିବ। ଏଇ ଟାଇପ୍ର ବନେଇକି ଧରାଯାଉ ଘର ଏଜେଡ଼ ଲୋକ ଅଛନ୍ତି କି କାହାକୁ ବି ଏମିତି କୌଣସି ଡିଜିଜ୍ ପ୍ରୋବ୍ଲେମ୍ ପାଇଁ ବି ତେଲ ମସଲା କମ୍ ଖାଇବା ପାଇଁ ଡକ୍ଟର କହିଛନ୍ତି, ତ ଏଇ ଟାଇପ୍ର ବନେଇକି ମାଛ ସମସ୍ତେ ଖାଇପାରିବେ। ମାଛର ବହୁତ ଭିଟାମିନ୍ ଥାଏ, ଭିଟାମିନ୍ ଓମେଗା 3 ଥାଏ, ବହୁତ ହିଁ ଜରୁରୀ ଥାଏ ଛୁଆମାନଙ୍କ ପାଇଁ ବି। ଛୁଆମାନେ ବେଶୀ ମସଲା ତେଲ ଖାଇଲେ ତାଙ୍କ ଦେହ ଖରାପ ହୁଏ, ତ ଛୁଆମାନେ ଖାଇବା ପାଇଁ ହେଲେ ଏଠି ଲଙ୍କାର ମାତ୍ରା କମ୍ କରିଦେବେ, କରିଦେଇକି ତାଙ୍କୁ ବି ଖୁଆଇ ପାରିବେ। ଏଇଟା ରେଡ଼ି ହେଇଗଲା, ମୁଁ କଭର୍ କରିକି ରଖିଦିଏ। ମୁଁ ଏବେ କରେଇକୁ ଗରମ କରିଦେଲିଣି। ଗ୍ୟାସ୍ ସବୁଠାରୁ ଯେଉଁଟା କମ୍ ଜଳେ ସେଇ ଜାଗାରୁ ଆକୁ ଆମେ ବସେଇବା। ତ ଏବେ ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ବାସ୍ ଏତିକି ତେଲରେ ହିଁ ଆମେ ଆଜି ତରକାରୀ ବନେଇବା। ଦେଖନ୍ତୁ, ଆମେ ତେଲ ସବୁ ଗୋଟେ ଚାମଚ ହିଁ ଦେଲି। ଏବେ ସେଥିରେ କଳା ଜିରା 1/4 ସ୍ପୁନ୍ ସେତିକି ମୁଁ ଦେଇଛି। କଳା ଜିରା ଭଲ କି ଫୁଟିଯାଉ। ତାପରେ ଭୁର୍ସୁଙ୍ଗା ପତ୍ର ଗୋଟେ। ଏବେ ଫୁଟିଗଲା। ଏ ଯେ ମାଛକୁ ଆମେ ରଖିଥିଲେ ଏବେ ଦେଇଦେବା। ସବୁ ମସଲାକୁ ଏଠି ଢାଳିଦେବା। ଏବେ ତାକୁ ଟିକେ ସେଟ୍ କରିଦେବା ଆଉ କଭର୍ କରିଦେବା। ଏବେ ସ୍ଲୋ ଆଞ୍ଚର 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ସେ ଫୁଟି ଫୁଟି ଏଇଠି ଆମର ମାଛ ପୁରା ଭଲ କି ସିଝିଯିବ। ଆମେ ଯେତେବେଳେ ଦେଖିବା ମାଛ ପୁରା ସଫ୍ଟ ହେଇଛି, ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଯିବ, ସେତେବେଳେ ଆମେ ଜାଣିବା କି ଆମ ମାଛ ରେଡ଼ି ହେଇଗଲା। ଏବେ ମୁଁ କଭର୍ କରିଦେଉଛି ଆଉ ଫୁଟିବା ପାଇଁ ଆକୁ ଛାଡ଼ି ଦେଉଛି। ତ ଆମର ତରକାରୀ ଫୁଟିବାଟା 10 ମିନିଟ୍ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ାକୁ ଟିକେ ଓଲଟେଇ ଦେବା। ମାଛ ବହୁତ ହିଁ ସଫ୍ଟ ହେଇକି ହୁଏ ଆଉ ଏତେ ଟେଷ୍ଟି ଲାଗେ। ଏଇଟା ଖାଲି ଯେ ଛୁଆମାନେ କି ଏଜେଡ଼ ଲୋକମାନେ କି ଯେ ହେଲ୍ଥ କନସିୟସ୍ ବାଲା ଖାଇପାରିବେ ନୁହେଁ, ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ଏଇ ଟାଇପ୍ର ଥରେ ବନେଇକି ଖାଆନ୍ତୁ, ଭାତ ସହିତ ତ ବହୁତ ହିଁ ବଢ଼ିଆ ଲାଗେ।
ସମସ୍ତଙ୍କୁ ପସନ୍ଦ ଲାଗେ ଏଇ ଟାଇପ୍ର ରାନ୍ଧିକି ଖାଇଲେ। ଆଉ ଆଜିକାଲି ସମସ୍ତେ ତ ହେଲ୍ଥ କନସିୟସ୍ ହେଲେଣି, ଆଉ ସହଜେ ଏବେ ବହୁତ ଖରା ହେଉଛି, ଗରମ ଦିନର ତେଲ ମସଲା ସମସ୍ତେ ହିଁ କମ୍ ଖାଇବା ପାଇଁ ଚାହାନ୍ତି। ଏବେ ଯେ ମାଛକୁ ତ ମୁଁ ସବୁ ଓଲଟେଇ ଦେଲି। ଏବେ ୟା ଉପରେ ମୁଁ ଟମାଟୋକୁ କାଟିକି ରଖିଛି, ଦୁଇଟା ଟମାଟୋକୁ, ତାକୁ ଏବେ ଦେଇଦେଉଛି। ଟମାଟୋ ଫାଷ୍ଟରୁ ଦେଇଥିଲେ ଏବେ ଯେ ମାଛ ଆମେ ଲଉଟେଇଥାନ୍ତେ ତ ସେଇଟା ବି ବହୁତ ଘାଣ୍ଟି ଯାଇଥାନ୍ତା, ଆଉ ମାଛ ସିଝିବା ପାଇଁ ବି ଅଧିକା ଟାଇମ୍ ଲାଗେ। ତ ଏବେ ଆଉ 10 ମିନିଟ୍ ମାଛ ଫୁଟିବ, ସେଇ ଟାଇମ୍ ଭିତରେ ଆମ ଟମାଟୋ ଗୁଡ଼ା ବି ବହୁତ ବଢ଼ିଆ କି ସିଝିଯିବ। ଏବେ ମୁଁ ସବୁକୁ ଦେଇଦେଲି ଆଉ କଭର୍ କରିଦେଉଛି, ଆଉ 10 ମିନିଟ୍ ଏଇଟା ଫୁଟିବା ପାଇଁ ଛାଡ଼ିଦିଏ। ପୁଣି ଆଉ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କି ସବୁ ଫୁଟିଗଲାଣି। ଟମାଟୋ ବି ଏବେ ବଢ଼ିଆ ତାର ଲୁକ୍ ସହିତ ସିଝିକି ରହିଛି। ଫାଷ୍ଟରୁ ଦେଇ ଦେଇଥିଲେ ଟମାଟୋ, ଟମାଟୋଟା ବହୁତ ପୁରା ଘାଣ୍ଟି ହେଇଯାଇଥାନ୍ତା। ତ ଏବେ ଏଠି ଟେଷ୍ଟକୁ ଆଡ଼ଜଷ୍ଟ କରିବା ପାଇଁ ମୁଁ ଏକଦମ ଗୋଟେ ସ୍ପୁନ୍ରୁ 1/4 ସ୍ପୁନ୍ ହେବ ସେଟା ଚିନି ଦେଇଦେଲି। ଆଉ ଯଦି ଚିନି ନ ଖାଉଥିବେ, ଚିନିକୁ ସ୍କିପ୍ କରିଦେଲେ ବି କିଛି ନାହିଁ, ବହୁତ ବଢ଼ିଆ ବି ଟେଷ୍ଟ ରହିବ। ଏଠି ମିଠା ଲାଗିବ ନାହିଁ, ଓନ୍ଲି ଖାଲି ଆମେ ଟେଷ୍ଟକୁ ଆଡ଼ଜଷ୍ଟ ପାଇଁ ଚିନି ଦେଲୁ। କିଛି ଧନିଆ ପତ୍ର। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ କଭର୍ କରିଦେଉଛି 2 ମିନିଟ୍ ପାଇଁ, ତାର ସବୁ ଫ୍ଲେଭରକୁ ଟିକେ ସେଟ୍ ହେଇଯାଉ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଦେଖାଉଛି। ଦେଖନ୍ତୁ, ଆଜି ମୁଁ 1 ସ୍ପୁନ୍ ତେଲର କେତେ ସୁନ୍ଦର କି ମାଛ ତରକାରୀ ବନେଇ ଦେଇଛି। ବନେଇଲା ପ୍ରୋସେସ୍ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ବହୁତରୁ ବହୁତ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ପ୍ରୋସେସ୍ର ଥରେ ମାଛ ତରକାରୀ ବନେଇକି ଆକୁ ଏ ଭାତ ସହିତ ହିଁ ମେନଲି ଏନ୍ଜୟ କରନ୍ତୁ, ବହୁତ ବହୁତ ଟେଷ୍ଟି ଲାଗେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।